ହାଇ ଫ୍ରେଣ୍ଡସ୍, ମୁଁ ରାଖୀ, ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ସକାଳୁ ଉଠା ସରିଲାଣି। ଦେଖନ୍ତୁ, ଗାଧେଇ ନାହିଁ କିନ୍ତୁ ଉଠେଇ ସାରିଲିନି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲିନି। ଆଜି ବନେଇବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆଜି ଉପମା। ତ ଚାଲନ୍ତୁ ତଳକୁ ଯିବା, ଉପମା ବନେଇବା ଆଉ ଘରର କିଛି ବି କାମ କରିବା। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେ ଜଲ୍ଦି ଜଲ୍ଦି ଯାଇକି କ'ଣ କରିବେ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆପଣମାନେ ସେଇଟା ଭୁଲି ଯାଉଛନ୍ତି, ଆପଣ ସେଇଟା ଜମାରୁ ଭୁଲନ୍ତୁନି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସେଇଟା ବି ଭୁଲ କରୁଛନ୍ତି। ତ ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ତଳକୁ ଯିବା, ବନେଇବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସୁଜି ଉପମା ହେବ। ତ ସକାଳୁ ସବୁ କାମ ସରିଲାନି, ସୁଜି ଉପମା ଆରମ୍ଭ କରିବା। ସୁଜିକୁ ମୁଁ ଏବେ ଟିକେ ଭାଜି ନେବି। ଏଥିରେ ସିମେଇ ବି ଦେବି। ସୁଜି ଆଉ ସିମେଇ ମିଶିକି ଉପମା କରିବି। ତ ପ୍ରାୟ ଆଗେ ସୁଜି ଟିକେ ଟିକେ ଭାଜି ନେବି ପୁରା ଲାଲ କରିକି। ଆମ ଘର ଯିଏ ଖାଆନ୍ତି ସୁଜି ଉପମା, ତାଙ୍କୁ ପୁରା ଆପଣ ଜାଣିଛନ୍ତି, ପୁରା ଛାଡ଼ା ଛାଡ଼ା ବାଲା ସୁଜି ଉପମା ଭଲ ଲାଗେ। ତ ତାକୁ ଯଦି ଅଧିକା ତମେ ନ ଭାଜିବ, ମାନେ ଅଧିକା ନ ଫ୍ରାଏ କରିବ, ସେ ଛାଡ଼ା ଛାଡ଼ା ହବନି, ମାନେ ଗୋଳା ଗୋଳା ଲଟକା ଲଟକା ଭଳିଆ ହେଇଯିବ। ତ ତାକୁ ଅଧିକା ଭାଜିଦେଲେ ସେ ଦାନା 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 ଭଳିଆ ହେବ। ତ ମୁଁ ତାକୁ ଟିକେ ଅଧିକା ଭାଜିବି। ଆଉ କୁହନ୍ତି ସୁଜିକୁ ଅଧିକା ଭାଜିଲେ ବି ଏସିଡ୍ ହୁଏନି ନା କ'ଣ, ତ ସେଥିପାଇଁ ମୁଁ ତାକୁ ସୁଜିକୁ ଅଧିକା ଭାଜିବି, କାହିଁକିନା ମୋତେ ତ ଜାଣିଛନ୍ତି ଏସିଡ୍ର ମୁଁ ଗୁରୁ, ମୋତେ ଏସିଡ୍ ଛାଡ଼େନି କେତେବେଳେ। ଆଉ ମୁଁ ତାକୁ ଟିକେ ଭଲ ଭାବେ ଭାଜିନି, ତାପରେ ଟିକେ ସିମେଇ ଭାଜିବି। ତାକୁ ଲାଲି ହବା ଯାଏ ଭାଜି। ଦେଖନ୍ତୁ, ତାକୁ ଭାଜି ଆସିଲାନି, ଆଉ ଟିକେ ଲାଲି କରିବା। ଆଉ ଟିକେ ଲାଲି ହବା ଯାଏ ଭାଜିବା। ଆପଣ ଭାବିବେ କେତେ ଲାଲି କରିବେ। ଆପଣ ଯଦି ଲାଲି କରିକି ଖାଇବେ, ମାନେ ସୁଜିଟାକୁ ଠିକ୍ସେ ଭାଜିବେ, ତ ମୁଁ କହୁଛି ଏସିଡ୍ ଜମାରୁ ହବନି। କିଛି ଲୋକକୁ ଏସିଡ୍ ହେଇଥାଏ ସୁଜି ଖାଇଲେ, ତ ସେଥିପାଇଁ କହୁଛି ଆଉ ଲାଲି କରିକି ଭାଜିବେ। ଆଉ ଆମ ଘରେ ତ ସମସ୍ତେ ଲାଲି ପସନ୍ଦ କରନ୍ତି। ଆପଣଙ୍କୁ ଯଦି ଏମିତି ପସନ୍ଦ, ତାହେଲେ ଆପଣ ଏମିତିରୁ ବାହାର କରିନେବେ। ଆଉ ଆକୁ ଆଉ ଭାଜିବାର ନାହିଁ, ଇଏ ଆମର ହେଇ ଆସିଲାନି, ଆକୁ ବାହାର କରିନେବା। ତ ମୁଁ ସୁଜିକୁ ଏଠି ବାହାର କରିନେଇଛି। ସେଇ ସେମ୍ କରେଇରେ ଅଳ୍ପ ସିମେଇ ପକେଇବି। ତ ସିମେଇକୁ ବି ଟିକେ ଭାଜି ନେବି। ଆମ ସିମେଇ ବି ହେଇ ଆସିଲାଣି, ତାକୁ ବାହାର କରେଇ ବସେଇଦେଲି। ସେଥିରେ ଅଳ୍ପ ତେଲ ପକେଇବି। ରିଫାଇନ୍ ଅଏଲ୍ ଦେଲେ ଭଲ। ମୋ ପାଖରେ ରିଫାଇନ୍ ଅଏଲ୍ ଥିଲା ଯେ ମୁଁ ପ୍ୟାକେଟ୍ କାଟି ନାହିଁ, ତ ମାନେ ସୋରିଷ ତେଲ ଥିଲା, ତ ସୋରିଷ ତେଲ ୟୁଜ୍ କରିଦେଉଛି। ଆଉ ହଁ, ସୋରିଷ ତେଲ ଯେତେବେଳେ ବି ଦେବେ, ଯେକୌଣସି ତରକାରୀର ତେଲଟା ଭଲ ଭାବେ ଗରମ ହେବା ଦରକାର। ନହେଲେ ରିଫାଇନ୍ ଅଏଲ୍ ଦେଲେ ଏତେ ବାସ୍ନା ହୁଏନି, ତେଲ ଅଳ୍ପ ଗରମ ହେଲେ ବି ହେବ। କିନ୍ତୁ ସୋରିଷ ତେଲ ଯଦି ଅଧିକା ଗରମ ନହେଲା, ତ ସେ ତେଲିଆ ତେଲିଆ କେମିତି ଗନ୍ଧ ହେବ। ତ ଆମ ତେଲ ଗରମ ହେଇ ଆସିଲାଣି। ମୁଁ ଏଠି କିଛି ବାଦାମ ନେଇଛି, ଦେଖିପାରୁଥିବେ, ତାକୁ ଏଥିରେ ପକେଇଦେବି। ପୁଣି ସେଥିରେ ଜିରା ପକେଇବି 1 ଟି ସ୍ପୁନ୍, ଆଉ ତାକୁ ଟିକେ ଭାଜି ନେବା। ପରିବା ପକେଇବି। ତ ଏଥିରେ ମୁଁ ପରିବା ପକେଇଦେଲି, ସ୍ୱାଦ ଅନୁଯାୟୀ ଲୁଣ ପକେଇଦେଲି। ମୁଁ ଏଥିରେ ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଗାଜର, ଫୁଲକୋବି ଆଉ ଟମାଟର, ପିଆଜ ଆଉ ତା ସାଥିରେ ଆଳୁ ନେଇଛି। ଜାଣିଛନ୍ତି ମୋ ଦିଅର ଆଳୁର ଦିବାନା, ତ ସେଥିପାଇଁ ମୁଁ ଆଳୁ ନେଇଛି। ଆପଣଙ୍କୁ ଯଦି ଆଳୁ ପସନ୍ଦ ନାହିଁ, ଆଳୁ ସ୍କିପ୍ କରିପାରିବେ, ତ ଏଟା ଅପସନ୍। ତ ତାକୁ ଭାଜି ନେବା ଆଉ ଅଳ୍ପ ହଳଦୀ ଦେବେ। ହଳଦୀ ବି ଆପଣଙ୍କୁ ଯଦି ପସନ୍ଦ ଥିବ ଦେବେ, ନହେଲେ ନାହିଁ। ଆମ ଘରେ ସମସ୍ତେ ଟିକେ ଉପମାଟା ହଳଦିଆ ହଳଦିଆ ହେଲେ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ହଳଦୀ ପକେଇଲି। ତ ପରିବାକୁ ମୁଁ ଏବେ ଢାଙ୍କୁଣୀ ଦେଇଦେବି 10ରୁ 15 ମିନିଟ୍ ସିଝିବା ଯାଏଁ। ଆପଣଙ୍କୁ ହଳଦୀ ଯଦି ପସନ୍ଦ ଦେବେ, ଏଇଟା କହୁଛି ଅପସନାଲ୍। ତ ଆପଣ ଯଦି ହଳଦୀ ଆପଣଙ୍କୁ ପସନ୍ଦ, ଉପମାରେ ହଳଦୀ ପକେଇବେ, ବାରମ୍ବାର କହୁଛି, କାହିଁକିନା ହଳଦୀଟା ତା ପାଇଁ କି ଦେଲେ ହେବ କି ସେମିତି ନାହିଁ, ହଳଦୀ ଦେଲେ ବି ହେବ। ଆମ ପରିବା ସିଝିଲାନି, ତ ଦେଖନ୍ତୁ ଆମ ପରିବା ସିଝି ଆସିଲାଣି। ତ ଆମ ପରିବା ସିଝି ଆସିଲାଣି, ମୁଁ ସେଥିରେ ଅଳ୍ପ ପାଣି ପକେଇବି। ତ ଏଥିରେ ମୁଁ 2ରୁ 3 କପ୍ ପାଣି ଦେଲି ବଡ଼ କପ୍ରେ। ଆଉ ଏଥିରେ କିଛି ଟମାଟୋ ସସ୍ ଦେବା। ଏଥିରେ 2 ଚାମଚ ଟମାଟୋ ସସ୍ ଦେବେ ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ତ ପାଣି ଫୁଟି ଆସିଲାନି, ଭାଜିକି ରଖିଥିବା ସୁଜି ଆଉ ସିମେଇ ଏଥିରେ ପକେଇଦେବେ। ଏମିତି ଭଲ ଭାବେ ନାଡ଼ି ନେବେ।
ତ ଆକୁ ଟିକେ ଢାଙ୍କୁଣୀ ଦେଇଦେବି ସୁଜିକୁ ଟିକେ ସିଝିବା ପାଇଁ। ଉପମା ହେଇ ଆସିଲାନି, ଦେଖନ୍ତୁ।
ଯାହା ସେ ତାଙ୍କ ଚେୟାର ଉପରେ ବସିକି ଘୁଷୁଥିଲା, ପାର୍କରେ ଘୁଷନ୍ତି, ବଢ଼ିଆ ଘୁଷୁଛି।
ତାକୁ ଏବେ ବାହାର କରିନେବା। ଏଇ ପୁରା ପରଫେକ୍ଟ ହେଇଗଲା, ତାକୁ ବାହାର କରିନେବା। ତାର କଲର୍ କେମିତି ଆସିଛି। ବସିଗଲେ ଉପମା। ମାମା ବି ଖାଇସାରିଲାନି, ଏବେ ମୁଁ ଖାଉଛି। ଭଲ ହେଇଛି, କିନ୍ତୁ ଟିକେ ଲଙ୍କା ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତ ଜାଣିଛନ୍ତି ତ, ଲଙ୍କା ଏବେ କେହି ଖାଉନାହାନ୍ତି ଆମ ଘରେ ମାନେ, କିନ୍ତୁ ଟେଷ୍ଟ ଖରାପ ହେଇନି, କିନ୍ତୁ ଟିକେ ଲଙ୍କା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ମାମା, କେମିତି ହେଇଥିଲା? ଟାଟା କରିଦିଅ, ବାଏ ବାଏ, ହାଇ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ତ ମୁଁ ମାମାକୁ ଖୁଆଇ ଦେଇ, ମୁଁ ଟିକେ ଖାଇଦେଇ ତାର କଥା ହେବା। ଫାଇନାଲି ଆସିକି ପହଞ୍ଚିଗଲା ମୁଁ ଯାଇଥିବା ଅର୍ଡ଼ର। ଆଉ ୟା ଭିତରେ କ'ଣ ଅଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ୟାର ପ୍ରାଇସ୍ ହେଲା 199। ଆଉ ଏହାକୁ ଆମାଜନରେ ମୁଁ ଅର୍ଡ଼ର ଦେଇଥିଲି ଏଇ ବ୍ଲଗ୍ ପାଇଁ। ତ ଆକୁ ଖୋଲି ନେବା। ବାବା, ୟାର ପ୍ୟାକିଂ କେମିତି ହେଇଛି ଦେଖନ୍ତୁ। ଏତେ ବଡ଼ ପ୍ୟାକିଂ ହେଇଛି, ତା ଭିତରେ ଖାଲି ଏତିକି ଛୋଟିଆଟା ଜିନିଷ। ଏଇଟା ଫଟୋରୁ ଦେଖିକି ଜାଣିପାରୁଥିବ ଏଇଟା କ'ଣ। ତ ଏଇଟା ମୁଁ ଷ୍ଟାଣ୍ଡଟେ ଆଣିଛି, କାହିଁକିନା କହୁଥିଲି ମୁଁ ଏକା ସୁଟ୍ କରୁଛି, ତ ସେଥିପାଇଁ ଷ୍ଟାଣ୍ଡଟେ ଆଣିଛି ସୁଟ୍ କରିବା ପାଇଁ। ଆଉ ଏଇଟା ସେଇ ଷ୍ଟାଣ୍ଡ ଆସିକି ପହଞ୍ଚିଗଲା। ଆର ଜଏଣ୍ଟ ଆପଣ ଚାହିଁଲେ ଏମିତି ବି କରିପାରିବେ, ଆଉ ଚାହିଁଲେ ବି ଏମିତି କରିପାରିବେ। ଏମିତିଟା ମାନେ ମୋବାଇଲ ପାଇଁ ଏଇଭଳିଆ କଲେ ଠିକ୍। ଏ ସେଟ୍ ହେଇଗଲା, ଟାଇଟ୍ କରିନେବେ। ଆଉ ଆପଣ ଚାହିଁଲେ ଆପଣ ଏମିତି ଷ୍ଟାଣ୍ଡ ଭଳିଆ ବି ରଖିପାରିବେ। ଏମିତି ଯେମିତି ପାରିବେ, ଆପଣଙ୍କୁ ଯେମିତି ସୁବିଧା ହେବ, ଏମିତି କରିକି ଏମିତି ରାଉଣ୍ଡ କରିକି ବି ରଖିପାରିବେ। ତ ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେମିତି ରଖିବେ ୟାକୁ। ଆଉ ଏଇଟା ଆସିକି ଫାଇନାଲି ପହଞ୍ଚିଗଲା। ଏତେ ଦିନ ପରେ ମୋର ଆଶା ପୂରଣ ହେଇଗଲା। ଆଉ ଏଇଟା ମୁଁ ଏମିତି କାହିଁକି ଆଣିଛି ନା, ଏମିତି ନର୍ମାଲ ଷ୍ଟିକ୍ ରହିଲେ ହାତରୁ ସ୍ଲିପ୍ ହେଇଯିବ। ଏଇଟା ରହିଲେ ସ୍ଲିପ୍ ହେବନି। ଆପଣ ଯେଉଁଠି ବି ପାଣିରେ ସୁଟ୍ କରନ୍ତୁ, ତେଲ ହାତ ହେଇକି ସୁଟ୍ କରନ୍ତୁ, ତ ସେଇଟା ସ୍ଲିପ୍ ହେବନି ଆଉ ଷ୍ଟିକ୍ଟା ଗଳି ପଡ଼ିବନି। ତ ସେଥିପାଇଁ ଏମିତି ମୁଁ କେତେଟା ବ୍ଲଗ୍ରେ ଦେଖିଲି ୟୁଟ୍ୟୁବରେ, ସେମାନେ ଏଇ ଷ୍ଟିକ୍ ହିଁ ୟୁଜ୍ କରୁଛନ୍ତି। ତ ସେଥିପାଇଁ ମୁଁ ଏଇ ଷ୍ଟିକ୍ଟା ଅର୍ଡ଼ର ଦେଲି। ଏ ଷ୍ଟିକ୍ର ନାଁ ମୁଁ ଜାଣିନି, କିନ୍ତୁ ଅର୍ଡ଼ର ଦେଇଦେଲି। ହଉ, ତ ଚାଲନ୍ତୁ ଏବେ ଏଇଥିରେ ସୁଟିଂ କରିବା, ଚାଲନ୍ତୁ। ଫାଇନାଲି ମୋ ଷ୍ଟିକ୍ ଆସି ପହଞ୍ଚିଲା। ମୁଁ ଏବେ ଷ୍ଟିକ୍ର ହିଁ ସୁଟିଂ କରୁଛି। ଆଉ ଦେଖନ୍ତୁ, ତାର ଖୋଳ ଫୋଳ ପଡ଼ିଛି। ଏମିତି ଛୋଟିଆଟେ ଜିନିଷ, କିନ୍ତୁ ତା ପାଇଁ ଆସିଛି ଏତିକି ବଡ଼ ଖୋଳ। ତ ଚାଲନ୍ତୁ ତଳେ କ'ଣ ହେଉଛି ଦେଖିବା, କ'ଣ କହି ଖାଇଲେନି ନା ନାହିଁ। କାହିଁକିନା ମୋତେ ଆଜି ବହୁତ ମନେ ଖୁସି ଅଛି। ମୋର ଯାହା ଇଚ୍ଛା ଥିଲା ଏଇଟା ଗୋଟେ ଆଣିବାର ଥିଲା, ଆଉ ଗୋଟେ ଫୋନ୍ ତ ଆସିଗଲା ପରେ ମୋର ଶାନ୍ତି। ମୋ ବ୍ଲଗ୍ ପାଇଁ ଯେତିକି ଦରକାର ଜିନିଷ ଯଦି ମୋର ନ ମିଳିଲା, ତ ମୋ ମନ ଖରାପ ହେବନି? ତ ସେଥିପାଇଁ ମୋର ଅଲରେଡ଼ି ଆସିକି ପହଞ୍ଚିଗଲା ଷ୍ଟିକ୍। ଏବେ ଖାଲି ସାର୍ଙ୍କୁ କେମିତି କନଭିନ୍ସ କରିକି ଗୋଟେ ଫୋନ୍ଟେ ଆଣିବି, ତାପରେ ତ ପୁରା ଚାଲିବ। ଆଉ ଚାଲିବ କ'ଣ, ଆପଣମାନଙ୍କ ବିନା ସପୋର୍ଟରେ ଚାଲିବ କି? ଆପଣମାନେ ସପୋର୍ଟ କରିବେ ନା। ତ ଚାଲନ୍ତୁ ଯିବା ତଳକୁ, ମାମା ତ ଶୋଇଛି, ତା ଭିତରେ କାମ ସବୁ ସାରି ନେବା। ଆମ ଖାଇବା ପାଇଁ ବାଢ଼ି ଦିଆ ହେଇସାରିଲାନି। ଆଉ ଏବେ ମାମା କ'ଣ କରୁଛି ଦେଖିବା। ମାମା ଏଠି ଶୋଇଥିଲା। ଏଠି ମାମା ଶୋଇଛି। ଆଉ ଚାଲନ୍ତୁ ଆମେ ଆମ ସବୁ କାମ ସାରିଦେବା। ଆଉ ଖାଇବାରେ ହେଇଛି ଫୁଲକୋବି, ବିନ୍ସ ଆଳୁ ଭଜା, ଶାଗ ଭଜା, ବଡ଼ି ଟମାଟୋ ଚଟୁଣି, ଡାଲମା ଆଉ ଏଠି ଅଣ୍ଡା ଅମଲେଟ୍। ତ ଚାଲନ୍ତୁ ଜଲ୍ଦି। ତ ଅଲରେଡ଼ି ଆଜି ସନ୍ଧ୍ୟା ହେଇ ଆସିଲାନି। ଆଜି ମୁଁ ପୁଣି ବାହାରି ସାରିଲିନି, କୁଆଡ଼େ ଯିବି। ଆଜି ସାର୍ଙ୍କର ହେଲା ଫେସବୁକ୍ ବାଲା ବର୍ଥଡେ, ମାନେ ତାଙ୍କ ଫେସବୁକ୍ରେ ଆଜି ବର୍ଥଡେ। ସେଥିପାଇଁ ମୁଁ କହିଲି ତମ ବର୍ଥଡେ ଯେତେବେଳେ ଯେମିତି ହଉ, ଫେସବୁକ୍ର ହଉ କି ଯେମିତି ହଉ, ଆମେ ତ ବର୍ଥଡେ ସେଲିବ୍ରେସନ୍ କରିବା। ତ ଚାଲ ଆମେ ଯିବା ବାହାରକୁ ବୁଲି, ଆଉ ବୁଲିବା, ଖାଇବା, ବୁଲିବା, ଆସିବା, ଟିକେ ବି କିଛି କାମ ଅଛି ସାରିବା। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଲିନି, ମାମାକୁ ଟିକେ ରେଡ଼ି କରିଦେବା, ତାପରେ ଯିବା ମାର୍କେଟ ବୁଲି। ଚାଲନ୍ତୁ ଦେଖେଇବି ଆଜି ବଲାଙ୍ଗୀର ମାର୍କେଟ। ମାର୍କେଟ ଆସି ପହଞ୍ଚିଲୁ ଆଉ ମାମା ପାଇଁ ଏଠି ବାବୁ ନଉଛେ କିଣିକି, ଆଉ ତାପରେ ଯିବା କିଛି ଖାଇବା ପିଇ କରିବା। ଆଉ ମାର୍କେଟର ଇଏ ମାମାର ଚାଚା ଜଣେ ମିଳିଲେ। ଚୁପ ଦୋକାନରେ ପହଞ୍ଚିଲେ। ମାମା ଖାଉଛି ପାମ୍ପଡ଼ି।
ଆମେ ବି ଖାଇବା ଗୁପଚୁପ୍, ବନା ଚାଲିଛି ଆମର। ତ ଆଜି ଗୁପଚୁପ୍, ସେଦିନ ଗୁପଚୁପ୍ ଖାଇଥିଲି, ଆଜି ବାହାରୁ ଖାଇବା। ପାଣି ବାଲା ଖାଉନି କି ଶୁଖା ବାଲା ଖାଉଛେ। ତ ଚାଲନ୍ତୁ ଗୁପଚୁପ୍ ଖାଇବା। ଆମେ ଘରେ ଆସି ପହଞ୍ଚିଗଲେଣି। ମାମାର ଅବସ୍ଥା ଦେଖନ୍ତୁ, ସେ ଏବେ ଡ୍ରେସ୍ ଚେଞ୍ଜ କରିବ। ମୁଁ ବି ଡ୍ରେସ୍ ଚେଞ୍ଜ, ତାକୁ ଡ୍ରେସ୍ ଚେଞ୍ଜ କରିଦେବି, ତାକୁ ଟିକେ ଶୁଆଇଦେବି। ଆଉ ଏଠି ଆସି ସିଙ୍ଗଡ଼ା ଆଳୁ ବରା ତ ସେଠି ଖାଇ ହେଲାନି, ଆଉ ଏଠି ନେଇ ଆସିଲେ ଘରେ ଖାଇବା। ଚାଲନ୍ତୁ ତାକୁ ରେଡ଼ି କରିଦେବା। ଘରେ ଆସି ଆମେ ପହଞ୍ଚିଗଲେ। ଏବଂ ମାମା କ'ଣ ତ ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିବା ମାମାର, ସେ ଶୋଇବ, ତାର ଟାଇମ୍ ହେଇଗଲାଣି। ଏଠୁ ଆମେ ଆଣିଛେ ଚାଉଳ ବରା, ବଲାଙ୍ଗୀର ମାନେ ବଲାଙ୍ଗୀର ଫେମସ୍ ଚାଉଳ ବରାଟା। ତ ଆପଣ ଯଦି କେବେ ବି ବଲାଙ୍ଗୀର ଆସିବେ ତ ଚାଉଳ ବରା ନିଶ୍ଚୟ ଖାଇବେ। ତା ଦେହରେ ଟିକେ ଖଟା ପାଣି ପକେଇଦେବେ। ଖଟା ପାଣି ସେ ବନେଇକି ଦେଇଥାନ୍ତି ସେଇଥିରେ ତରକାରୀ ଟିକେ। ଯିଏ ଆସିছে ମସଲା ବରା, ଚାଉଳ ବରା ବଲାଙ୍ଗୀର ପୁରା ଫେମସ୍। ଏଇଟା କେଉଁଥିରେ ଛଣା ହୁଏ ମୁଁ ଜାଣିନି, କେବେ ୟାର ରେସିପିଟା ଦେଖେଇବି କେମିତି କରାଯାଏ, କ'ଣ କରାଯାଏ। ଆଉ ଆସିଛି ସମୋସା ଆଉ ନିମିକି ଆଉ ମସଲା ବରା ଆଣିତେ ଯାଇଛନ୍ତି, ଆସିନାହିଁ ଏତେ ପର୍ଯ୍ୟନ୍ତ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା, ପୁଣି ଡିନର୍ ବନେଇବାର ଅଛି। ଆଜି ବି ଗୋଟେ ଦୁଃଖ ଖବର ହେଇଛି, ଆମ ଘର ସାମ୍ନାରେ ଜଣଙ୍କର ଆଜି ମାନେ ଦେହାନ୍ତ, ମାନେ ସେ ମରିଗଲେ। ତ ମୁଁ ଜାଣିନି, ଆମେ ଏଠି ନୂଆ ଆସିଛେ କିଛି ଦିନ, ମାନେ କିଛି ମାସ ହେଲା। ତ ସେଇଥିପାଇଁ ସମସ୍ତେ ଘର ସାମ୍ନାରେ ଗେଦରିଂ ହେଇଛନ୍ତି, ମାନେ ଜମା ହେଇଛନ୍ତି। ତ ଚାଲନ୍ତୁ ଖାଇନେବା, ତାପରେ କଥା ହେବା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଲାଇକ୍ ଯାଇକି କ'ଣ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ଯେଉଁମାନେ ବି ଅଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ କରିବେ, ଏମିତି କରିବେ ଆଉ ଭଲ ପାଇବା ଟିକେ ଦେବେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆପଣମାନଙ୍କ ପାଇଁ ମୁଁ ସବୁଦିନ କିଛି ନା କିଛି ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏବେ ତ ଜାଣୁଛନ୍ତି କରୋନାର ସିଚୁଏସନ୍ ଚାଲିଛି, ମୁଁ ଏତେ ବାହାରକୁ ଯାଇପାରୁନି। ମାନେ ବଲାଙ୍ଗୀରରେ ଆଉ କ'ଣ କ'ଣ ମିଳୁଛି, କ'ଣ ନାହିଁ, ମାର୍କେଟରେ କ'ଣ ମିଳୁଛି, ବଲାଙ୍ଗୀରର ଆଉ ମନ୍ଦିର ସବୁ କିଛି ଦେଖେଇବି। କିନ୍ତୁ ଏବେ ସିଚୁଏସନ୍ ଜାଣୁଛନ୍ତି, ସେଥିପାଇଁ ଘରେ ରହିବା ପାଇଁ ପଡ଼ୁଛି। ଯେତିକି ଟାଇମ୍ ବି ଯାଉଛି ଆପଣଙ୍କ ସାଥିରେ ତ ସେୟାର କରୁଛି। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖିବେ ତ ନିଶ୍ଚୟ ଜାଣିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ସେୟାର ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ଆପଣ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ କ'ଣ ଆଜି ବ୍ଲଗ୍ ଏଇଠି ରଖିବା, ପୁଣି କାଲି ନୂଆ ବ୍ଲଗ୍ରେ ଆପଣଙ୍କ ସାଥିରେ ଦେଖାବା। ବାଏ, ଜୟ ଜଗନ୍ନାଥ।